ଆଜି ଯେହେତୁ ଥିଲା ଅଁଳା ନବମୀ, ତଳକୁ ଯାଇ ଦେଖିଲା ବେଳକୁ ବୋଉ ପୁରା ସବୁ ପୂଜାପୂଜି ସାରିଛନ୍ତି। ଅଁଳା ଗଛ, ଚଉରା ସବୁ ପୂଜା ସରିଥିଲା। ଅଳତା ଲଗେଇ ଦେଇକି ଆମେ ବୋଉ ଆଉ ମୁଁ ଆମେ ବାହାରି ଯାଇଥିଲୁ ଗଡ଼କୁଜଙ୍ଗ ମନ୍ଦିର, କାହିଁକିନା ସେଠି ଥିଲା ରାଧାଙ୍କ ପାଦ ଦର୍ଶନ। ମନ୍ଦିରରେ ପହଞ୍ଚିଲା ପରେ ଦେଖନ୍ତୁ, ଏଠି ପୁରା ପଶିଲା ବେଳକୁ ଠାକୁର ସିଂହାସନରେ ବସିଛନ୍ତି, ଏତେ ସୁନ୍ଦର ହେଇଛନ୍ତି। ତାପରେ ସେଠି ଦେଖିଲି ସ୍ତ୍ରୀ ଲୋକମାନେ ଅଁଳା ଗଛ ପୂଜା କରୁଛନ୍ତି। ମନ୍ଦିର ଭିତରେ ସଂକୀର୍ତ୍ତନ ହେଉଥିଲା, ତା ସହିତ ଭଗବାନଙ୍କ ଦର୍ଶନ। ସେଇଟା କରିବା ସମୟରେ ଲୋମ ତ ଟାଙ୍କୁରି ଉଠେ। ସେଠି ଯାଇ ପହଞ୍ଚିଲା ପରେ ଭଗବାନଙ୍କୁ କାନ୍ଦିକି ଯେତେକ ଦୁଃଖ ଥିବ ସବୁ ଜଣେଇ ସାରିଲା ପରେ ଆଉ କ'ଣ କରିବା, ଭଗବାନଙ୍କୁ ତ ଡାକିବାକୁ ହିଁ ପଡ଼ିବ। ତାପରେ ଆମେ ଦର୍ଶନ କରିଥିଲୁ। ଏଠି ନେତ ବନ୍ଧା ହେଉଥିଲା, ଯେଉଁଟାକି ଦେଇ ଦେଖିଲା ପରେ ବୋଉଙ୍କର ମୋର ଯାଇକି ବଟବୃକ୍ଷ ପାଖରେ ପୁରା ଛାଇରେ ଆରାମରେ ବସିଥିଲୁ। ପବନ ବଢ଼ିଆ ଦେଉଥିଲା। ତାପରେ ରାଧାଙ୍କ ପାଦ ଦର୍ଶନ କରିକି ଆମେ ପ୍ରସାଦ ଖାଇବାକୁ ଯାଇଥିଲୁ। ପ୍ରସାଦରେ ଅନ୍ନ, ଡାଲମା, ଖଟା, କ୍ଷୀରି ଆଉ ମିକ୍ସଚର୍ ଥିଲା, ଯେଉଁଟାକି ଆମର ମାଗଣା। ଏବେ ପର୍ଯ୍ୟନ୍ତ ତ ସବୁ ଜାଗାରେ ପଇସା ନେଉଛି, କିନ୍ତୁ ଆମର ଗଡ଼କୁଜଙ୍ଗ ମହାବୀରରେ ମାଗଣା ପ୍ରସାଦ ମିଳେ। ତାକୁ ଖାଇଦେଇକି ଆମେ ଚାଲିଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe my channel. Thank you.